ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ତମ +2 second year political science chapter 4ରେ ଥିବା ଭାରତରେ ସ୍ଥାନୀୟ ସରକାର ହେଲା, ତାର ସର୍ଟ କୋଶ୍ଚିନ୍ ଗୁଡ଼ିକ ହେଲା, ଯେଉଁଟାକି ହେଲା ତମର 2024 ବେଲେ ଏଥିରେ ହେଲା ତମର ବୋର୍ଡ଼ ଏକ୍ଜାମ୍ର ବହୁତ ଜରୁରୀ ହେଲା। ତ ଦେଖ ପିଲେ, ଆମେ ହେଲା ସର୍ଟ କୋଶ୍ଚିନ୍ ଗୁଡ଼ିକ ଆରମ୍ଭ କରିବା। ଆଉ ପିଲେ, ତମମାନେ ସବୁ ଭଲ ଅଛ ତ? ଆଶା କରୁଛି ଭଲରେ ଥିବ ହେଲା, ଆଉ ମୁଁ ବି ଭଲ ଅଛି। ତ ପିଲେ, ଆମର ପ୍ରଥମ ସର୍ଟ କୋଶ୍ଚିନ୍ ହେଲା, କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇଥାନ୍ତି? ତ କେନ୍ଦ୍ର ସରକାର ରାଜ୍ୟମାନକେ କିନ୍ ମାଧ୍ୟମରେ ଅର୍ଥ ଯୋଗାଇସନ୍? ଋଣ ମାଧ୍ୟମରେ, ବିନିଯୋଗ ପତ୍ର ମାଧ୍ୟମରେ, ଲେଟର୍ ଅଫ୍ କ୍ରେଡ଼ିଟ୍ ମାଧ୍ୟମରେ କି ଅନୁଦାନ ମାଧ୍ୟମରେ? ବହୁତ ଇଜି ପିଲେ, ହଁ କି ନାଇଁ? କାଁ ଋଣ ମାଧ୍ୟମରେ ଯୋଗାଇବେ କେଁ? ନାହିଁ। ତ କିନ୍ ମାଧ୍ୟମରେ ଯୋଗାଇବେ? ଅନୁଦାନ ମାଧ୍ୟମରେ ଏକା ଯୋଗାଇବେ। ତାପରେ ପିଲେ, ନେକ୍ସଟ କ୍ୱେଶ୍ଚିନ୍, ସ୍ୱାୟତ୍ତ ଶାସନର ଲକ୍ଷ୍ୟ କ'ଣ ହେଲା? ତ ସ୍ୱାୟତ୍ତ ଶାସନର ଲକ୍ଷ୍ୟ କ'ଣ? ଅପସନ୍ ଏ, କ୍ଷମତାର ବିକେନ୍ଦ୍ରୀକରଣ, ଗଣତନ୍ତ୍ର ପ୍ରତିଷ୍ଠା, ଏକଛତ୍ରବାଦୀ ଶାସନ କି କ୍ଷମତାର ବିକେନ୍ଦ୍ରୀକରଣ ହେଲା। ତ କାଣା ଏଇଟା? କ୍ଷମତାର କେନ୍ଦ୍ରୀକରଣ କି ଗଣତନ୍ତ୍ର ପ୍ରତିଷ୍ଠା କି ଏକଛତ୍ରବାଦୀ ଶାସନ କି କ୍ଷମତାର ବିକେନ୍ଦ୍ରୀକରଣ ହେଲା। ଦେଖ, ସ୍ଥାନୀୟ ଶାସନ ମାନେ କାଣା? ଯେନ୍ଟାକି ହେଲା ଲୋକାଲ ଆଉ ରୁରାଲ ଗଭର୍ଣ୍ଣମେଣ୍ଟ, ହଁ କି ନାଇଁ? ଯେନ୍ଟାକି ସହରାଞ୍ଚଳ, ଯେନ୍ ପଞ୍ଚାୟତିରାଜ ବ୍ୟବସ୍ଥା କହୁଛୁଁ, ଯେନ୍ଟାକି ହେଲା ଆମର ବ୍ଲକରେ, ଆମର ପଞ୍ଚାୟତରେ, ହଁ, ଆମ ଜିଲ୍ଲା ପରିଷଦ ହିସାବରେ ଅଛେ। ତ ଏଇ ଜାଗାରେ କେଁ ହଉଛେ କି ନି, ପ୍ରଥମ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛେ, କେନ୍ଦ୍ର ସରକାର, ତାପରେ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାର, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପରିଷଦ, ବ୍ଲକ ହେଲା, ପଞ୍ଚାୟତ, ଏସବୁ କେଁ ହଉଛେ? କ୍ଷମତାର ହେଲା ବିକେନ୍ଦ୍ରୀକରଣ ହେଇଯାଉଛେ। ଗୋଟେ ଜାଗାରେ କେନ୍ଦ୍ରୀକରଣ ହେଇକରି ନେଇ ରହିକରି କେଁ ହଉଛେ? ବିକେନ୍ଦ୍ରୀକରଣ ହଉଛେ। ତାର ଲକ୍ଷ୍ୟଟା କାଣା? କ୍ଷମତାର ବିକେନ୍ଦ୍ରୀକରଣ। ଠିକ୍ ଅଛି। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳଭିତ୍ତି କୁହାଯାଏ। ତ ତୁମର ଅପସନ୍ ହେଲା ଏକଛତ୍ରବାଦର କି ଅଭିଜାତତନ୍ତ୍ରର କି ଗଣତନ୍ତ୍ରର କି ସମାଜବାଦର ହେଲା। ତ ସ୍ୱାୟତ୍ତ ଶାସନକୁ କାହାର ମୂଳଭିତ୍ତି କୁହାଯାଏ? ଏବେ ତ କହିଥିଲି ମୁଁ ଟିକେ ଆଗରେ କି ଆମ ଗଣତନ୍ତ୍ର ଶାସନରେ କ'ଣ ହେଉଛି? କ୍ଷମତାର ବିକେନ୍ଦ୍ରୀକରଣ ହେଉଛି, ସେଥିର୍ଲାଗି ତ ସ୍ୱାୟତ୍ତ ଶାସନ ଅଛି ନା। ତ ସ୍ୱାୟତ୍ତ ଶାସନ ହେଲା ଗଣତନ୍ତ୍ରର ମୂଳଭିତ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ପିଲେ, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଏ? ହେଲା, ଦେଖ, 1 ଲକ୍ଷରୁ ଉର୍ଦ୍ଧ୍ୱ ଥିବେ, ଅଧିକ ଥିବେ, ତ ସେନ୍ତା ନଗର ଗୁଡ଼ିକ କେଁ ବୋଲସୁଁ ଆମେ? ସେଟା କାଣା କୁହାଯାଏସି? ଅପସନ୍ ଦେଖ, ନିଗମ, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ କି ଜିଲ୍ଲା ପରିଷଦ। କାଣା କୁହାଯାଏସି? ନିଗମ ବୋଲରେ କୁହାଯାଏସି, ଯେନ୍ଟାକି ଇଂଲିଶରେ କର୍ପୋରେସନ୍ ବୋଲରେ କହେସନ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବର୍ତ୍ତମାନ କେତୋଟି କର୍ପୋରେସନ୍ ରହିଛି? ଓଡ଼ିଶାରେ କେତେଟା କର୍ପୋରେସନ୍ ଅଛି ଏବେ ହେଲା? ତ ଏବେ ଅଛେ, ଆଚ୍ଛା, ସେଇଟା ତମେ କମେଣ୍ଟ କରିକି ଜଣାଅ କେତେଟା ଅଛେ ହେଲା, ଆଉ କିନ୍ କିନ୍ଟା ଅଛେ, କର୍ପୋରେସନ୍ କେତେଟା ଆଉ କେଉଁ କେଉଁଟା ହେଲା, ଏଇଟା କମେଣ୍ଟ କରିକି ଜଣାଅ। କିଏ କିଏ ଠିକ୍ ଆନ୍ସର୍ ଦେଉଛ ଦେଖବା। ତ ନେକ୍ସଟ କ୍ୱେଶ୍ଚିନ୍ ପିଲେ, ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ହେଲା, ତ ନିଗମ ତ ଯେତେଟା ଅଛି ସେଟା ତ କମେଣ୍ଟ କରବ। ଆର୍ ତାର ନିଗମର ମୁଖ୍ୟ କାଣା କହେସନ୍? ନିଗମର ମୁଖ୍ୟ କହେସନ୍, ଅପସନ୍ ଦେଖ ଆଉ କୁହ, ଭାବ କାଣା ହେଇଥିବା କି ନିଗମର ମୁଖ୍ୟ କହେସନ୍ ମେୟର ହେଲା। ତ ସେନ୍ତା ନଗରପାଳିକାର ମୁଖ୍ୟ କାଣା କୁହାଯାଏସି? ନଗରପାଳିକାର ମୁଖ୍ୟକେ ନଗରପାଲ। ଆଉ ପିଲେ, ପଞ୍ଚାୟତର ମୁଖ୍ୟକେ ସରପଞ୍ଚ, ହଁ କି ନାଇଁ? ତ ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଏ? ଦେଖ, ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାକୁ ପଞ୍ଚାୟତିରାଜ କହିସୁଁ ଆମେ, ଯେମିତିକି ହେଲା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଉ ଗ୍ରାମ ପଞ୍ଚାୟତ ଥିସି ହେଲା। ଆଉ ସେନ୍ତା ସହରାଞ୍ଚଳରେ ବି କାଣା ଥିସି? ପ୍ରଥମ ସବୁଠାରୁ ବଡ଼ଟା ହେଲା ନିଗମ, ତାପରେ ହେଲା ନଗରପାଳିକା, ତାପରେ ହେଲା ବିଜ୍ଞାପିତ ଅଞ୍ଚଳ, ଯେନ୍ଟାକି NAC କହେସନ୍। ତ ଛୋଟ ଛୋଟଟା କାଣା ହେଲା? NAC। ତ ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଅଛି? ହେଲା, ତ ଆମର ଓଡ଼ିଶାରେ ସ୍ୱାୟତ୍ତ ଶାସନମାନଙ୍କ ଠାରେ ହେଲା ଯେଉଁ ମହିଳାମାନଙ୍କ କାଜେ କେତେ ପରସେଣ୍ଟ ଆସନଟା ସଂରକ୍ଷଣ, ସିଟ୍ଟା ରିଜର୍ଭ ହେଇକି ରହିଛି, କେତେ ପରସେଣ୍ଟ ପିଲେ? 34, 35, 50, 32, କେତେ? Important question. ତ 50% ହେଲା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ହେଲା, ଅପସନ୍ ଦେଖ, ପଞ୍ଚାୟତିରାଜ, ଗ୍ରାମ ପଞ୍ଚାୟତ, ଗୋଷ୍ଠୀ ଉନ୍ନୟନ, ସମାଜବାଦ। କ'ଣ କୁହାଯାଏ ପିଲେ? ତ ଏଇଟା କୁହାଯାଏ ପଞ୍ଚାୟତିରାଜ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ ଗୋଷ୍ଠୀ ଯୋଜନାକୁ କେଉଁ ଯୋଜନାକୁ? ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ କେଉଁ କମିଟି ନିଯୁକ୍ତି କରିଥିଲେ? ହେଲା, ତ କେଉଁ କମିଟି ନିଯୁକ୍ତି କରିଥିଲେ? ହେଲା, ଆମେ ତାର ଭିଡ଼ିଓରେ, ଆମେ ତାର ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ମନେ ହେଲା ଅଲରେଡ଼ି ବନେଇଛୁ ନା, ହେଲା, ଆଉ ଏଇଟା ପୋଷ୍ଟ ବି ହେଇଛେ। ତ ଯେଉଁମାନେ ହେଲା ସେଟା ଦେଖିନାଅ, ସେଟା ହେଲା ଦେଖିଦେବ। ତ ଏଥିରେ ସବୁ ଆନ୍ସର୍ ହେଲା ତୁମେ ଆରାମସେ କରିପାରବ, ହଁ କି ନାଇଁ? ତ 1957 ମସିହାରେ ଯେନ୍ କମିଟି ତିଆରି କରାଯାଇଥିଲା, ସେ କମିଟିର ନାଁ ହେଲା ବଲବନ୍ତ ରାୟ ମେହେଟ୍ଟା କମିଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 2 ତାରିଖ ଦିନ କେଉଁଠାରେ ପ୍ରଚଳନ କରାଯାଇଥିଲା? ମାନେ ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ କେଉଁଠାରେ ପ୍ରଚଳିତ ଥିଲା? ଗୁଜୁରାଟ, ହରିୟାଣା, ଓଡ଼ିଶା, ରାଜସ୍ଥାନ, କେଉଁଠାରେ? ତ ଏଇଟା ପ୍ରଥମେ ପ୍ରଚଳିତ ହେଇଥିଲା ରାଜସ୍ଥାନରେ। ଠିକ୍ ଅଛି। ତାପରେ ଆଚ୍ଛା, ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କେବେ ପ୍ରଚଳିତ ହେଇଥିଲା? ନେକ୍ସଟ କ୍ୱେଶ୍ଚିନ୍, କେବେ ହେଇଥିଲା? 61, 62, 64, 65, ବୋଲେ 1961, 62, 64, 65, କେବେ? 1961ରେ। ଠିକ୍ ଅଛି। ତାପରେ ଗ୍ରାମ ପଞ୍ଚାୟତର ମୁଖ୍ୟକୁ କ'ଣ କୁହାଯାଏ? ତ ଜାଣିଛ ନା, ହେଲା, ଗ୍ରାମ ପଞ୍ଚାୟତର ମୁଖ୍ୟ କ'ଣ କୁହାଯାଏସି? ପୌର ପରିଷଦ ଭାଙ୍ଗିଗଲେ ଏହାର ପରିଚାଳନା ଦାୟିତ୍ୱ ହାତକୁ କିଏ ନେଇଥାନ୍ତି? ହେଲା, ଯଦି ପୌର ପରିଷଦ ଭାଙ୍ଗିଗଲେ ଏହାର ପରିଚାଳନା ଦାୟିତ୍ୱ କିଏ ନେଇଥିସନ୍? ବିଡ଼ିଓ, ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ, କିଏ ନେଇଥିସନ୍ ପିଲେ? ଜିଲ୍ଲାପାଳ ନେଇଥିସନ୍। ହେଲା। ତାପରେ ଜଣେ ସରପଞ୍ଚକୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ କିଏ କାର୍ଯ୍ୟରୁ ଅନ୍ତର କରିପାରନ୍ତି? ହେଲା, ଦେଖ, ସରପଞ୍ଚକେ ହେଲା କାଣା ବହିଷ୍କାର କରବାଟା। ତ କିଏ କରସନ୍ ସରପଞ୍ଚକେ ବହିଷ୍କାର? ଅପସନ୍ ଦେଖ, ପଲ୍ଲୀ ସଭା କରସି କି ଗ୍ରାମ ସଭା, ବିଡ଼ିଓ କି ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର? ହେଲା, ତ ଏ ଭିତରୁ କିଏ କରସି ବହିଷ୍କାର? ତ ସେ ପଞ୍ଚାୟତର ଏକା 2/3 ସଭ୍ୟ ସେମାନେ ଅନାସ୍ଥା ପ୍ରସ୍ତାବ ଗୃହୀତ କଲେ, ଯଦି ସେଟା ପାରିତ ହେଇଗଲା ବେଲେ ସେଟା ସରପଞ୍ଚ ହେଇଯିବେ, ବହିଷ୍କାର ହେଇଯିବେ। ସେମାନେ କରିପାରବେ, ନାଇଁ ହେଲେ ରାଜ୍ୟ ସରକାର କରିପାରବେ। ତାପରେ ପିଲେ, ତମ ନେକ୍ସଟ କ୍ୱେଶ୍ଚିନ୍, ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ଇଜି କ୍ୱେଶ୍ଚିନ୍। କେତେ ବର୍ଷ ହେଇଥିବା? 2 ବର୍ଷ କେଁ? ନାହିଁ, 5 ବର୍ଷ। ପଞ୍ଚାୟତ ସମିତି ମୁଖ୍ୟଙ୍କୁ କ'ଣ କୁହାଯାଏ? ପଞ୍ଚାୟତ ସମିତିର ମୁଖ୍ୟ କାଣା କହେସନ୍? ହଁ, ବିଡ଼ିଓ କହେସନ୍ କି ପଞ୍ଚାୟତ ସମିତିର ମୁଖ୍ୟ କେ, କି ସଭାପତି, ଚେୟାରମ୍ୟାନ୍ କି ସରପଞ୍ଚ? ସରପଞ୍ଚ ତ ରହିଲେ ଗ୍ରାମ ପଞ୍ଚାୟତରଟା, ବିଡ଼ିଓ ତ କାର୍ଯ୍ୟନିର୍ବାହୀ ଅଧିକାରୀ, ହଁ କି ନାଇଁ? ବ୍ଲକ ଡେଭଲପମେଣ୍ଟ ଅଫିସର। ସଭାପତି ତ ନେଇ, ସେ କିଏ ହେଇପାରନ୍? ଚେୟାରମ୍ୟାନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି। ଓଡ଼ିଶାରେ କେତେଟା ପଞ୍ଚାୟତ ସମିତି ଅଛି ପିଲେ? ଚલો କମେଣ୍ଟ କର 5 ସେକେଣ୍ଡରେ, କେତୋଟି ଅଛି? 318 କି 30ଟା କି 314ଟା କି 321ଟା, କେତେଟା? କମେଣ୍ଟ କରିସାରିଲ? ହଉ, ତମର ଆନ୍ସର୍ଟା ହେଲା 314ଟା। ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି ଆର୍ କେତୋଟି ବିଜ୍ଞାପିତ ଅଞ୍ଚଳ ଅଛି? ତ କେତେଟା ମ୍ୟୁନିସିପାଲିଟି ଅଛେ ଆର୍ କେତେଟା ଏନ୍ଏସି ଅଛେ? ହେଲା, ତ ସେଟା ହେଲା 35 ଆଉ 62। 35ଟା ମ୍ୟୁନିସିପାଲିଟି ଆଉ 62ଟା ଏନ୍ଏସି ଅଛେ। ହେଲା। ତାପରେ ପିଲେ ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କାହାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ତ ପଞ୍ଚାୟତିରାଜ ବ୍ୟବସ୍ଥା କାହାର ଶାସନ ସମୟରେ କରାଯାଇଥିଲା? ତମର ଆନ୍ସର୍ଟା ହେଲା ପଣ୍ଡିତ ଜବାହରଲାଲ ନେହେରୁ। ହେଲା। ତାପରେ ତମର ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି। କିଏ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି? ହେଲା, ଜିଲ୍ଲା ପରିଷଦର ମୁଖ୍ୟ କିଏ? ଚେୟାରମ୍ୟାନ୍। ହେଲା। ଆଉ ମେୟର? ମେୟର ହେଲା କର୍ପୋରେସନର, ନିଗମର। ସରପଞ୍ଚ ଗ୍ରାମ ପଞ୍ଚାୟତର। ପଞ୍ଚାୟତିରାଜ ବ୍ୟବସ୍ଥା ହେଉଛି, ପଞ୍ଚାୟତିରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ପଞ୍ଚାୟତିରାଜ ବ୍ୟବସ୍ଥାରେ ଉଚ୍ଚତମ ସ୍ତର କିଏ? ସବୁଠାରୁ ଉପରେ। ସବୁଠାରୁ ତଳରେ କିଏ ରହିସି? ଗ୍ରାମ ପଞ୍ଚାୟତ। ତାର ଉପରେ ବ୍ଲକ ବା ପଞ୍ଚାୟତ ସମିତି, ତାର ଉପରେ ଜିଲ୍ଲା ପରିଷଦ। ହେଲା। ତ ଏଠାରେ ଉଚ୍ଚତମ ସ୍ତର କିଏ? ଜିଲ୍ଲା ପରିଷଦ। ଓଡ଼ିଶାରେ ପଞ୍ଚାୟତି ରାଜ ବ୍ୟବସ୍ଥାର ମଧ୍ୟମ ସ୍ତର କେଉଁଟା? ହେଲା, ମଧ୍ୟମ ସ୍ତର କେନ୍ଟା? ପଞ୍ଚାୟତ ସମିତି। ଆଉ ନିମ୍ନ ସ୍ତର ଗ୍ରାମ ପଞ୍ଚାୟତ। ନେକ୍ସଟ କ୍ୱେଶ୍ଚିନ୍, ପୌର ପରିଷଦ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ହେଲା, ପୌର ପରିଷଦରେ ଯଦି ବୈଠକ ବସିଲା, ସେଠାରେ କିଏ ଅଧ୍ୟକ୍ଷତା କରସନ୍? ଚେୟାରମ୍ୟାନ୍, ସଭାପତି, ଜିଲ୍ଲାପାଳ କି ଉପଜିଲ୍ଲାପାଳ? କିଏ ପିଲେ? ତ ସେଠାରେ କରସନ୍ ଚେୟାରମ୍ୟାନ୍। ହେଲା, ତାପରେ ତମ ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ହେଲା, ତ ନଗରାଞ୍ଚଳ ସ୍ୱାୟତ୍ତ ଶାସନ କାଜେ କେନ୍ ସମ୍ବିଧାନ ସଂଶୋଧନ ହୋଇଛି? ହେଲା, କେଉଁଟା? 72, 73, 74 କି 51? କେତେ? 51 କି ନାଇଁ, 74ତମ। ହେଲା, ଆଉ ସେନ୍ତା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ କାଜେ ସେଟା ହେଇଛେ 73। ଗ୍ରାମାଞ୍ଚଳ କାଜେ 73ତମ ଆଉ ସହରାଞ୍ଚଳ କାଜେ 74ତମ। ଠିକ୍ ଅଛି, ମନେ ରଖ ଏଇଟା। ତାପରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥତାକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ? ହେଲା, ତ କେଉଁ ଭିତ୍ତିରେ? ପ୍ରଶାସନିକ ଦକ୍ଷତା ବୃଦ୍ଧି, ରାଜନୈତିକ ବ୍ୟବସ୍ଥାର ଦୃଢ଼ତା, ଆଞ୍ଚଳିକ ବା ସ୍ଥାନୀୟ ନେତୃତ୍ୱ ସୃଷ୍ଟି, ତୃଣମୂଳ ଗଣତାନ୍ତ୍ରିକ ନୀତି। ହେଲା, ତ ଏଇଟା ହେଲା ପିଲେ ତୃଣମୂଳ ଗଣତାନ୍ତ୍ରିକ ନୀତି, କି ତୃଣମୂଳ ସ୍ତରରେ, ସବୁଠାରୁ ନିମ୍ନ ସ୍ତରରେ ହେଲା ଗଣତନ୍ତ୍ରକ ପରୀକ୍ଷା କରାଯାଉଛି। ହେଲା କି ସେ ଜାଗାର ଲୋକମାନେ ସେ ଭୋଟ ଦିଅନ୍, ସେ ଜାଗାରେ ହେଲା ନିଜର ଅଞ୍ଚଳର ସମସ୍ୟା ନିଜେ ସମାଧାନ କରନ୍, ହଁ କି ନାହିଁ? ତ ସେଟା। ତାପରେ ପିଲେ, ପଞ୍ଚାୟତି ରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ କ'ଣ ଲକ୍ଷ୍ୟ ଥିଲା? ଲକ୍ଷ୍ୟ କ'ଣ ଥିଲା? ହେଲା, ତ ତୁମର ଅପସନ୍ ମନେ ଦେଖ ଆଉ କୁହ କେଉଁଟା ଲକ୍ଷ୍ୟ ଥିଲା? ଲକ୍ଷ୍ୟ ଥିଲା ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ, ଯେଉଁ ପାୱାରର କ'ଣ ବିକେନ୍ଦ୍ରୀକରଣ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। ଠିକ୍ ଅଛି। ତାପରେ ପିଲେ ଆମେ ଦେଖମା ଡେସ୍କ ପୂରଣ ଯେମିତିକି ରହୁଛେ। ଦେଖ, ଭାରତରେ ସ୍ୱାୟତ୍ତ ଶାସନ ଡ୍ୟାକ୍ସ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ କିଏ କରିଥିଲେ? ଲର୍ଡ଼ ରିପନ୍। ହେଲା, ତାପରେ ସ୍ୱାୟତ୍ତ ଶାସନକୁ ଡ୍ୟାକ୍ସର ମୂଳଭିତ୍ତି କୁହାଯାଏ। କାହାର ମୂଳଭିତ୍ତି? ଗଣତନ୍ତ୍ର ମୂଳଭିତ୍ତି କୁହାଯାଏ ସେ। ଡ୍ୟାକ୍ସ ଗ୍ରାମ ସ୍ୱରାଜର ପ୍ରବକ୍ତା ରୂପେ ପରିଚିତ କିଏ? ମହାତ୍ମା ଗାନ୍ଧୀ। ହେଲା, ଗାନ୍ଧିଜୀ। ତାପରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଡ୍ୟାକ୍ସ ଗୋଟି ସ୍ତର ଅଛି। କେତେ ଗୋଟି? ତିନି ଗୋଟି। ହେଲା, କେଉଁ କେଉଁଟା? ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଡ୍ୟାକ୍ସ, ହଁ, ଓଡ଼ିଶାରେ ହେଲା, ଓଡ଼ିଶାରେ ଯେନ୍ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଡ୍ୟାକ୍ସ ଦିନ କାର୍ଯ୍ୟକାରୀ ହୋଇଥିଲା। କେବେ ହୋଇଥିଲା? କେବେ ହୋଇଥିଲା ପିଲେ? 26 ଜାନୁଆରୀ 1961। ହେଲା, ଆଉ ପ୍ରଥମ କରି କେଉଁଠାରେ ହେଇଥିଲା? ରାଜସ୍ଥାନରେ। କେବେ ହେଲା? କମେଣ୍ଟ କରିକି ଜଣାଅ ତ କେବେ ହେଇଥିଲା। ତ ଆଜି ଭିଡ଼ିଓରେ ଆମେ ଜାଣିଲୁ ପଞ୍ଚାୟତି ରାଜ ବ୍ୟବସ୍ଥା ବିଷୟରେ, ହଁ କି ନାହିଁ? ତ ପ୍ରଥମ ତ ମଲ୍ଟିପୁଲ୍ ଚଏସ୍ ଦେଖିଲୁ, ତାପରେ ହେଲା ଡେସ୍କ ପୂରଣ, ଭ୍ରମ ସଂଶୋଧନ, ଗୋଟେ ବାକ୍ୟରୁ ଉତ୍ତର ଲେଖ। ହେଲା, ତ ତାପରେ ପିଲେ ନେକ୍ସଟ ଭିଡ଼ିଓରେ ତାର ଚାପ୍ଟର 5 ବିଷୟରେ ପଢ଼ବା, ତାର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆସମା। ତ ଭିଡ଼ିଓଟାକେ ହେଲା ତୁମ ସାଙ୍ଗମାନଙ୍କ ପାଖରେ ସେୟାର କର, ଯାହାଦ୍ୱାରା କି ହେଲା ସେମାନେ ବି ଜାଣିପାରିବେ, ଭିଡ଼ିଓରୁ ଉପକୃତ ହେଇପାରିବେ। ହେଲା, ଆଉ ତୁମେ ଭଲ ଭାବରେ ପଢ଼। ତୁମେ ଭଲ ଭାବରେ ପଢ଼ିଲେ ଏକା, ଭଲସେ ଜାଣିଲେ ଏକା ମୋର ଏଇ ଯେନ୍ କାର୍ଯ୍ୟଟା ବୋଲେ ମୋତେ ଭଲ ଲାଗ୍ବା। ହେଲା, ଠିକ୍ ଅଛି। ତ ପିଲେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।